ଏଠି ଦିନେ ନଦୀ ଥିଲା, ଚାଷକୁ ପାଣି ମିଳୁଥିଲା, ମାଛ ଧରି ଲୋକେ ଦି ପଇସା ରୋଜଗାର କରୁଥିଲେ। ହେଲେ ଏବେ ଦୂର ଦୂର ଯାଏଁ ପଡ଼ିଆ ପଡ଼ିଛି। ଯେଉଁଠି ଅଳ୍ପ କିଛି ପାଣି ଅଛି, ତାହା ବି ଦଳ ପଙ୍କରେ ପୋତି ହେବାକୁ ବସିଲାଣି। ଇଏ ହେଉଛି କଟକ ଜିଲ୍ଲାର ଅନ୍ୟତମ ଲାଇଫ୍ ଲାଇନ୍ ସୁଖପାଇକା ନଦୀ। ହେଲେ ୟା ଅବସ୍ଥା ଉପରେ ଥରେ ଆଖି ବୁଲାନ୍ତୁ। କେଉଁଠି ଫୁଟବଲ ପାଇଁ ଗୋଲ ପୋଷ୍ଟ ପୋତା ହୋଇଛି ତ ପୁଣି କେଉଁଠି ଚରୁଛନ୍ତି ଛେଳି। ସଦର ବ୍ଲକ ସମେତ କିଶନନଗର, ନିଶ୍ଚିନ୍ତକୋଇଲି ବ୍ଲକର ଅନେକ ଲୋକଙ୍କ ଜୀବନ ଧାରଣର ଇଏ ଥିଲା ମାଧ୍ୟମ। ଚାଷ ଜମିରୁ ଏହି ନଦୀରୁ ପାଣି ଯାଉଥିଲା, ବହୁ ପରିମାଣର ମାଛ ଥିବାରୁ ଭଲ ରୋଜଗାର ବି ହେଉଥିଲା। ହେଲେ ଏବେ ନା ଚାଷ ଅଛି ନା ମାଛ।
ଆଉ ଉପରୁ ଆଉ ପାଣି ଆସିପାରୁନାହିଁ। ଉପରୁ ଯଦି ପାଣି, ଆଗେ ଆମେ ପିଲା ଦେଖିଛୁ, ମା ନଦୀ ଏଠି ବଢ଼ି ଏଠି ପାଣି ହୁଏ। ଏଠି କୁଡ଼ୁସାହି ପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ଅଚଳ ଅବସ୍ଥା ହେଇଯାଇଛି। ଆଉ ମାନେ ମାଛ ଫାଛ ଧରାରେ ଯାହା ଚାଷ କରୁଥିଲେ, ଚାଷ ଜମିକି ନେଉଥିଲେ ପାଣି, ସବୁ ଗୁଡ଼ାକ ପାଣି ଜଳ ଶୂନ୍ୟ ହେଇଗଲା।
ଚଳିବା ପୁରା ଅସୁବିଧା। ଆଉ ମାଛ ଧରି ଆମେ ଏଥିରେ ଚଳୁଥିଲୁ, ନଈ ଉପରେ ନିର୍ଭର କରୁଥିଲୁ। ଆମର ଏଠି କୈବର୍ତ୍ତ ଘର 300 ଘର ଅଛନ୍ତି। ଆମେ ମାଛ ନଈରେ ମାଛ ଧରି ଆମେ ଜୀବିକା ପୋଷୁଥିଲୁ, ଘର ଦ୍ୱାର ଚଳୁଥିଲୁ। ଏଥିରେ ପାଣି ଟୋଟାଲ ନଈରେ ଦଳ ଗାଡ଼ିଆ, ଆଉ ପାଣି ନାହିଁ, ଆଉ କ'ଣ କରିବୁ? ଆଉ ପାରାଦ୍ୱୀପ, ଆନ୍ଧ୍ର ମାଛ, ଏସବୁ ଲୁଣି ମାଛ ଏସବୁ ନିର୍ଭର କରି ବାହାରୁ ଗୋଟେ ଆଣି ବିକ୍ରି ବାଟା କରି ଚଳୁଛୁ। ଆଉ
ମହାନଦୀର ଶାଖା ନଦୀ ହେଉଛି ସୁଖପାଇକ। 27 କିଲୋମିଟରରେ ପ୍ରଭାବିତ ଏ ନଦୀ ପାର୍ଶ୍ୱରେ 26ଟି ପଞ୍ଚାୟତର 10 ଲକ୍ଷ ଲୋକ ବସବାସ କରନ୍ତି। କେବଳ ଚାଷ ଓ ବ୍ୟବସାୟ ନୁହେଁ, ଏରି ପାଣିକୁ ପିଇବା ପାଇଁ ବି ଉପଯୋଗ କରାଯାଏ। ହେଲେ ନଦୀ ପୋତି ହେବା ସହ ଏନେଇ ବି ସମସ୍ୟା ବଢ଼ିବାରେ ଲାଗିଛି। ଖରାଦିନେ ଉତ୍କଟ ଜଳଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସୁଖପାଇକକୁ ପୁନର୍ଜୀବିତ କରିବାକୁ ସରକାରଙ୍କ ପାଖରେ ନିବେଦନ କରି ବିଫଳ ହେବା ପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲେ ସୁଖପାଇକ ବଞ୍ଚାଅ ଅଭିଯାନ। ଏହାର ଶୁଣାଣି କରି ନଦୀକୁ 2023 ମାର୍ଚ୍ଚ ସୁଦ୍ଧା ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ।
ପିଲାଦିନେ ନଈ ଦେଖି ଆମେ ବହୁତ ଚାଷବାସ ଆମ ବାପା ଅଜାମାନେ କରୁଥିଲେ। ଆମେ ବି କିଛି ଦିନ ସେ ନଈରୁ ପାଣି ନେଇ ଚାଷ କରିଥିଲୁ। ଧୀରେ ଧୀରେ ନଈ ଶୁଖିଗଲା। ପାଣିର ଅସୁବିଧା, ଆଉ ଫସଲ କରିବୁ କେମିତି? ଯଦି ପାଣି ସରକାର ଆମକୁ ସାହାଯ୍ୟ କରିବେ, ପାଣି ଦେଇଦେବେ, ତେବେ ଆମେ ପୁଣି ପୁନରାୟ ଯେମିତି ଚଳୁଥିଲୁ ସେମିତି ଚାଷ କରି ଚଳିପାରିବୁ।
ଦୀର୍ଘଦିନର ଅଧ୍ୟବସାୟ ଫଳରେ ଆଜି ଗୋଟେ ଆଶାର କିରଣ ନିଶ୍ଚିତ ଭାବରେ ଉଦ୍ଦୀପନ ହେଇଛି ଏବଂ ଏନ୍ଜିଟିର ଏଇ ଯେଉଁ ଛାଟ ବସିଛି, ଏନ୍ଜିଟିର ସରକାରଙ୍କୁ ଏଇ ଯେଉଁ କଡ଼ା ନିର୍ଦ୍ଦେଶ କି 2023 ମାର୍ଚ୍ଚ ମାସ ସୁଦ୍ଧା ଶୁକପାଇକାକୁ ପୁନର୍କ୍ଷମ କରି ଏ ପ୍ରକଳ୍ପକୁ ସାରିବା ପାଇଁ ଯେଉଁ ନିର୍ଦ୍ଦେଶ ମିଳିଛି, ତାହା ନିଶ୍ଚିତ ଭାବରେ ଶୁକପାଇକା ବଞ୍ଚାଅ ଅଭିଯାନ ସ୍ୱାଗତ କରୁଛି। ସମ୍ପର୍କୀୟ ବିଭାଗ ଆକୁ ନେଇ ଏହି ଶିଥିଳତା ପ୍ରକାଶ କରେ, ନିଶ୍ଚିତ ଭାବରେ ସରକାର କେଉଁଠି ନା କେଉଁଠି କାଠଗଡ଼ାକୁ ଟଣା ହେବେ।
ସୁଖପାଇକ ନଦୀର ପୂର୍ବାବସ୍ଥା କେବେ ଫେରୁଛି, ଏବେ ତା ଉପରେ ନଜର।
ବର୍ଷ ବର୍ଷ ଧରି ଶୁଖିଲା ପଡ଼ିଥିବା ଶୁକପାଇକା ନଦୀରେ ଜଳ ପୁଣି ପ୍ରବାହିତ ହେବ। ଏନ୍ଜିଟିଙ୍କ ନିର୍ଦ୍ଦେଶ ରହିଛି, 2023 ମାର୍ଚ୍ଚ ସୁଦ୍ଧା ନଦୀକୁ ପୂର୍ଣ୍ଣକ୍ଷମ କରାଯିବ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।